ମୁଁ ପାଣ୍ଡିଆନ ସାର୍ଙ୍କୁ ଅସମ୍ମାନିତ କରିବାକୁ ଯାଉଥିଲା ବେଳେ ଜିଲ୍ଲାପାଳ ସାର୍ଙ୍କ ଉପରେ ପଡ଼ିଛି। ସେଥିପାଇଁ ମୋ ଅଜାଣତରେ ଏଇଟା ହେଇଛି, ଭୁଲ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି।
ଆପଣ କିନ୍ତୁ ସକାଳୁ ପ୍ରସ୍ତୁତ ହେଇକି ଯାଇଥିଲେ ଯେ ମୁଁ ପାଣ୍ଡିଆନଙ୍କ ସାର୍ଙ୍କୁ ପ୍ରତିବାଦ କିନ୍ତୁ ଜିଲ୍ଲାପାଳ
ନିଶ୍ଚିତ, ନିଶ୍ଚିତ। ସେ ଭିତରେ ଆକସ୍ମିକ ପଳେଇ ଆସିଛନ୍ତି, ଯେହେତୁ ପାଖରେ ଥିଲେ ସେଠି ତାଙ୍କ କର୍ଡନ ଭିତରେ।
ସେଥିପାଇଁ କ୍ଷମା।
ଆଜ୍ଞା, ନିଶ୍ଚିତ।
ସ୍ଥାନୀୟ ବିଧାୟକଙ୍କ କଥା ଯଦି ଆମେ କହିବା, ଏ ବିଷୟରେ ଅବଗତ ଥିଲେ କି ସମସ୍ୟା ଉପରେ ଯେତେବେଳେ ତାଙ୍କ ଦୃଷ୍ଟିଗୋଚର କରିଥିଲେ?
ହଁ, ସମସ୍ୟା ଉପରେ ବିଧାୟକ ଅବଗତ ଅଛନ୍ତି, ସ୍ଥାନୀୟ ପ୍ରତିନିଧି ମଧ୍ୟ, ଅନ୍ୟାନ୍ୟ ପ୍ରତିନିଧିମାନେ ଅବଗତ ଅଛନ୍ତି। ସେମାନଙ୍କୁ ଆମେ ବାରମ୍ବାର ଜଣେଇଛୁ ଏଇସବୁ ସମସ୍ୟା ଉପରେ। ଆଉ ମଝିରେ ମଧ୍ୟ କଥାବାର୍ତ୍ତା ହେଇଥିଲା ବିଧାୟକ ମହାଶୟଙ୍କ ସହିତ। ସେ ବି କହିଥିଲେ ଯେ ST plant ଗଠନ ପାଇଁକା ପ୍ରତିଶ୍ରୁତି ସରକାର ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ ଯେହେତୁ ନ ହେଇପାରୁଛି ଏପର୍ଯ୍ୟନ୍ତ, ଆମେ ସମସ୍ୟା ଉପଭୋଗ କରୁଛୁ। ତେଣୁ ଏଥିମଧ୍ୟରେ ଆମ ସରକାରଙ୍କ ପାଖରେ ଦାବି କରିବାର ଅଧିକାର ରହିଛି ବା ପ୍ରତିବାଦ କରିବାର ଅଧିକାର ରହିଛି।
ଜୀବନ ପ୍ରତି ବିପଦ ଅଛି ବୋଲି ଭାବୁଛନ୍ତି କି?
ସେମିତି ଜୀବନ ପ୍ରତି ବିପଦ ତ ମୁଁ କହିପାରିବିନି। ମୁଁ ସମାଜ ପାଇଁ ଲଢ଼େଇ କରୁଛି। ଯଦି ସମାଜ ପାଇଁ ଲଢ଼େଇ କରୁ କରୁ ମୋତେ ଯଦି କିଏ ବି ବିପଦ ଭିତରକୁ ଟାଣିନିଏ ବା ବିପଦ ଆଣିକି ପହଞ୍ଚାଏ, ମୁଁ ସେଥିପାଇଁ ଦୁଃଖିତ ଅନୁଭବ କରିବିନି। କାହିଁକିନା ମୁଁ ସମସ୍ତ ରାଜ୍ୟବାସୀଙ୍କ ପାଇଁ ହେଉ ବା ମୋ ଅଞ୍ଚଳବାସୀଙ୍କ ପାଇଁ ମୁଁ ଲଢ଼େଇ କରୁଛି, ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରୁଛି। ସାଧାରଣ ଜନତାର ଦାବି ଇଏ, ମୋର ଦାବି ନୁହେଁ। ତେଣୁ ସମସ୍ତେ ଏହାକୁ ସ୍ୱୀକାର କରିବେ ବୋଲି ମୁଁ ଅନୁରୋଧ କରୁଛି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores, across Odisha.